ଭିଜିଲାନ୍ସର ବି ଯେତିକି ମ୍ୟାନ୍ ପାୱାର ଅଛନ୍ତି, ସର୍ଟ ପଡ଼ିଯାଉଛନ୍ତି ବୋଲି ବେଶୀ ଅଫିସରମାନଙ୍କ ଘରୁ ମିଳିପାରୁନାହିଁ। ଯେତେବେଳେ ଦେଖିବେ ଭିଜିଲାନ୍ସ ଯାଉଛନ୍ତି ରେଡ୍ କରିବା ପାଇଁ, ଯାହା ଘରେ ଯାଉଛନ୍ତି ଟଙ୍କା ବହୁତ ସଂଖ୍ୟାରେ ଟଙ୍କା ମିଳୁଛି। ତ ଆମେ ପଚାରିବୁ କି ଏଇ ଯେଉଁ ଟଙ୍କା ମିଳୁଛି ଅଫିସରମାନଙ୍କ ଘରୁ ରେଡ୍ରେ, ଏଇଟା କାହାର ପଇସା? ଏଇଟା ବି ତ ଏଇ ସରକାର ସମୟର ପଇସା ନା। ତ ଦୁର୍ନୀତି ଅଟକେଇବା ପାଇଁ ଏପର୍ଯ୍ୟନ୍ତ କାହା ବିରୋଧରେ ଆକ୍ସନ ନେଇଛନ୍ତି 9 ମାସ ଭିତରେ? ତ ଆମେ ପ୍ରତ୍ୟେକ ଅଫିସରେ ଆପଣ ପଶିଯିବେ, ଛୋଟରୁ ନେଇକି ବଡ଼, ପ୍ରାୟ ସମସ୍ତେ ଦୁର୍ନୀତି ଆଉ କରପ୍ସନ ଏତେ ଡିପ୍ ରୁଟେଡ୍ ହେଇଯାଇଛି କି ୟାକୁ ଏପର୍ଯ୍ୟନ୍ତ 9 ମାସ ଭିତରେ ବି ସରକାର ତାକୁ ସାଇଜ୍ କରିପାରିନାହାନ୍ତି, ସରକାର ତାକୁ କିଛି ବି ମାତ୍ରାରେ ମଧ୍ୟ କରେକ୍ସନ କରିପାରିନାହାନ୍ତି। ତ ଆମେ କହିବୁ ତୁରନ୍ତ ଆକ୍ସନ ନିଅନ୍ତୁ, ବ୍ୟବସ୍ଥାଟାକୁ ଠିକ୍ କରନ୍ତୁ, କେମିତି ତଳୁ ନେଇକି ଉପର ଲେଭେଲ ଯାଏଁ ଯେଉଁ କରପ୍ସନ ହେଉଛି ସେଟା ବନ୍ଦ ହେବ। ମନ୍ତ୍ରୀମାନେ ବି ମଧ୍ୟ ଜାଣିଛନ୍ତି, ବଟ୍ କିଛି କରିପାରୁନାହାନ୍ତି। ପ୍ରତ୍ୟେକ ଅଫିସର ଦେଖିବେ ପ୍ରାୟ ସମସ୍ତେ କରପ୍ସନରେ ଲିପ୍ତ ଅଛନ୍ତି, ଯାହା ଫଳରେ ପ୍ରତିଫଳରେ ଲୋକଙ୍କର କାମ ହେଇପାରୁନାହିଁ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ମ୍ୟୁନିସିପାଲ କର୍ପୋରେସନରୁ ନେଇକି ଯୁଆଡ଼େ ଯିବେ ସବୁଆଡ଼େ କରପ୍ସନ। ତ ନିହାତି ଗୋଟେ ପ୍ରପର ଗାଇଡଲାଇନ ତିଆରି କରାଯାଉ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରିକି ଆହୁରି ମ୍ୟାନ୍ ପାୱାର ଦିଆଯାଉ, ଆଉ ଟର୍ମିନେସନ ମଧ୍ୟ ହଉ। ଆମେ ଭାବୁଛୁ ଟର୍ମିନେସନ ହଉନାହିଁ, କେବଳ ସସସ୍ପେଣ୍ଡ କରିଦେଲେ ହେବ ନାହିଁ, ଅଫିସରମାନଙ୍କୁ ଟର୍ମିନେଟ୍ କରିକି କଡ଼ା ପନିଶମେଣ୍ଟ ବି ଦରକାର, ତାକି ଅନ୍ୟମାନେ ବି ଭୟଭୀତ ହେବେ।